ନା, ମୁଁ ଜାଣି ଅତ୍ୟନ୍ତ ଖୁସି ଯେ ଈଶ୍ୱର ଟିଭି ତା'ର ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ତେଣୁ ଏହି ଅବସରରେ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବା ସହିତ, କୃତଜ୍ଞତା ଜ୍ଞାପନ ସହିତ, ଶୁଭେଚ୍ଛା ଜଣାଇବା ସହିତ ସାରା ବାଲେଶ୍ୱରବାସୀଙ୍କୁ ବି ଶୁଭକାମନା କରୁଛି। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏବଂ ବର୍ତ୍ତମାନ ଯେଉଁ କୋଭିଡ଼ ଇଏରେ ଆମେ ପ୍ରାୟତଃ ସେଥିରୁ ସଂଘର୍ଷରେ ଜିତି ଯାଇଛୁ, ତଥାପି ଆଗାମୀ ଦିନରେ ଯେମିତି ସମସ୍ତେ ଆମେ ସେଇ ଆମର ସଚେତନତା କାର୍ଯ୍ୟକ୍ରମ ଜାରି ରହିବ ଏବଂ ସତର୍କତା ଅବଲମ୍ବନ ବି କରିବା। ଈଶ୍ୱର ଟିଭି ମାଧ୍ୟମରେ ମୁଁ ଏଇଟା ସମସ୍ତଙ୍କ ପାଇଁ ମେସେଜ ରଖୁଛି।
ନମସ୍କାର, ମୁଁ ପୀତାମ୍ବର ମାଝୀ, ବାଲେଶ୍ୱର ନିର୍ମାଣ ମଧ୍ୟ ଜିଲ୍ଲା ସାଧାରଣ ସମ୍ପାଦକ। ଖୁସିର ବିଷୟ, ଏଇ ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ହେବାକୁ ଯାଉଅଛି। ଈଶ୍ୱର ଟିଭି ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳି କିମ୍ବା ବନ୍ୟା ବାତ୍ୟା ସମୟର କିମ୍ବା କିଛି ଶ୍ରମିକମାନଙ୍କର ସମସ୍ୟା ସେ ଆମମାନଙ୍କ ପାଖରେ ପହଞ୍ଚାନ୍ତି। ଇଏ ଯେତେବେଳେ ସେ ଆମ ପାଖରେ ସେ ଖବର ପହଞ୍ଚାନ୍ତି, ଆମେ ଶୁଣିଲା ବେଳେ ନିଜେ ମର୍ମାହତ ହେଉ ଯେ ଏତେ ଅସୁବିଧା, ବୟାର ତୁଫାନ ବନ୍ୟା ବାତ୍ୟା ବେଳେ ଈଶ୍ୱର ଟିଭି ଯାଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛୁ। ସେଥିପାଇଁ ମୁଁ ଗର୍ବ କରେ ଈଶ୍ୱର ଟିଭିକୁ। ଆଉ ଆଜି ମଧ୍ୟ ନବମ ବାର୍ଷିକ ଉତ୍ସବ ହେବାକୁ ଯାଉଅଛି, ବହୁତ ଖୁସିର କଥା, ବହୁତ ଆନନ୍ଦ ଲାଗୁଛୁ। ଆଉ ଇଏ ମଧ୍ୟ ମୁଁ ତ ଦେଖିଛି, ସବୁ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସେ କରି ଆସନ୍ତି। ଆଉ ମୁଁ ମଧ୍ୟ ନିମନ୍ତ୍ରିତ ଅତିଥି ଭାବର ଯୋଗ ଦିଏ। ଯାହା ହଉ ଈଶ୍ୱର ଟିଭି, ଏ ଈଶ୍ୱର ଟିଭି ସାରା ଜୀବନ ଈଶ୍ୱର ଭାବରେ ବଞ୍ଚି ରହୁ। ଆଉ ଆମମାନଙ୍କର ଯେଉଁ ଲୁଚି ରହିଥିବା କଥା ଗୁଡ଼ାକୁ ସିଏ ପରିପ୍ରକାଶ କରୁଛନ୍ତି, କରନ୍ତି। ଏମିତି ଟିଭି ବହୁତ ଅନେକ ତ ଚ୍ୟାନେଲ୍ ମୁଁ ଦେଖୁଛୁ, ଈଶ୍ୱର ଟିଭି ସବୁବେଳେ ମୁଁ ଦେଖେ, ମୋବାଇଲ ଖୋଲିଲେ ବି ଦେଖିବାକୁ ମିଳେ। ଆଉ ଯେଉଁଠି ଚାହିଁଲେ ଈଶ୍ୱର ଟିଭି, ଈଶ୍ୱରଙ୍କ ନାମରେ ସେ ଟିଭିଟି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆମର ଯିଏ ପିରି ବାବୁ ଏ ଈଶ୍ୱର ଟିଭିଟାକୁ ଚଳେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ତରଫରୁ ନବମ ବାର୍ଷିକୀ ଉତ୍ସବ ଏବଂ ଫଗୁ ଉତ୍ସବ ଯେଉଁ ଈଶ୍ୱର ଟିଭି ପକ୍ଷରୁ ପାଳନ କରାଯାଉଛି, ସେଥିପାଇଁ ଢେର ଢେର ସାରି ଶୁଭକାମନା। ବହୁତ ଖୁସିର କଥା ଯେ ପ୍ରତ୍ୟେକ ବର୍ଷ ସେମାନେ ପାଳନ କରି ଆସୁଛନ୍ତି, ଆଜି 9 ବର୍ଷରେ ପଦାର୍ପଣ କଲା ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନର ମୁଁ ହିତ ଏବଂ ଅନୁଷ୍ଠାନର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ବାଲେଶ୍ୱରବାସୀଙ୍କୁ ମୋ ତରଫରୁ ଗୋଟିଏ କଥା ରହିବ ଯେ ଈଶ୍ୱର ଟିଭି ଗୋଟିଏ ଟିଭି ଯେ ଲୋକାଲ୍ ଚ୍ୟାନେଲ୍ ହିସାବରେ ମୋ ଜାଣିବାରେ ଈଶ୍ୱର ଟିଭି ବହୁତ ଫାଷ୍ଟ ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି। ଏବଂ ଆମେ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ଦେଖିଛେ ବି ବହୁ ଜାଗାରେ ଈଶ୍ୱର ଟିଭି ଗାଁ ଗହଳିକୁ ଯାଇ ଯେଉଁ ନ୍ୟୁଜ୍ ଗୁଡ଼ା ଆସିବାରେ ସମ୍ଭବ ହୁଏନି, ସେ ନ୍ୟୁଜ୍ ମଧ୍ୟ ପରିବେଷଣ କରିଥାନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯେଉଁ ନ୍ୟୁଜ୍ ଗାଁ ଗହଳିରୁ ଯେଉଁମାନେ ଆସିପାରୁନି, ଯେଉଁ ନ୍ୟୁଜ୍ ଲୋକଲୋଚନକୁ ଆସିପାରୁନି, ସେଭଳି ନ୍ୟୁଜ୍ ଏବଂ ଯେଉଁ ନ୍ୟୁଜ୍ର ପ୍ରକୃତ ଲୋକଙ୍କର ଆବଶ୍ୟକତା ଅଛି, ସେଭଳିଆ ନ୍ୟୁଜ୍କୁ ଲୋକଙ୍କ ସମ୍ମୁଖରେ ରଖନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ଏହା ହେଲା ମୋର ଲକ୍ଷ୍ୟ। ଧନ୍ୟବାଦ।
ଜୟ ଜଗନ୍ନାଥ। ଈଶ୍ୱର ଟିଭି ଖାଲି ପ୍ରଥମ ବର୍ଷର ଏ କାର୍ଯ୍ୟକ୍ରମ ନୁହେଁ, ବିଗତ 8 ବର୍ଷ ଧରିକି କାର୍ଯ୍ୟକ୍ରମକୁ ସଫଳ ଭାବରେ ତୁଲାଇ ଆସିଛି। ଏ ବର୍ଷ ନବମ ବର୍ଷର ସେ ପଦାର୍ପଣ କରିଛି। ଗୋଟେ ବର୍ଷ କାଳ କରୋନାର ଭୟରେ ସମସ୍ତଙ୍କ ଆତଙ୍କିତ ହେଇଥିଲା ବେଳେ ଏବେ ପୁଣି ସଜବାଜ ହେଇକି ପୁଣି ହସମୁହାଁ ହେଇକି ଲୋକଙ୍କ ଆଭିମୁଖ୍ୟରେ ଆସିଯାଇଛି ଈଶ୍ୱର ଟିଭି। ଈଶ୍ୱର ଟିଭି କେବଳ ଆପଣଙ୍କର ଟିଭି ହେଇକି ବା ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚିନି, ବିଭିନ୍ନ କ୍ଷେତ୍ରରେ ସିଏ ବହୁତ ଦିଗରେ ଆଗେଇଛି। ଯେପରିକି ଲୁଚି ରହିଥିବା ପ୍ରତିଭାକୁ ଖୋଜିକି ବାଲେଶ୍ୱର ଜିଲ୍ଲାରେ ଲୁଚି ରହିଥିବା ପ୍ରତିଭା ପାଖରେ ପହଞ୍ଚି, ସେ ଭଲ ଶିକ୍ଷାବିତ୍ ହେଉ ବା ଭଲ ଖେଳାଳି ହେଉ, ଭଲ କଳାକାର ହେଉ, ଭଲ ସଙ୍ଗୀତକାର ହେଉ, ସମସ୍ତଙ୍କ ପାଖରେ ଈଶ୍ୱର ଟିଭି ପହଞ୍ଚି ପାରିଛି। ଈଶ୍ୱର ଟିଭି ଆଜି ବାଲେଶ୍ୱରରେ ପୁରପଲ୍ଲୀରେ ସବୁ ଜାଗାରେ ପହଞ୍ଚି ପାରିଛି। ଜଗନ୍ନାଥଙ୍କୁ ତ ପ୍ରାର୍ଥନା କରିବି, ଈଶ୍ୱର ଟିଭିର ନବମ ବର୍ଷ କାର୍ଯ୍ୟକ୍ରମ ମାର୍ଚ୍ଚ ମାସ 28 ତାରିଖ ଯେଉଁ ହେଉଛି, ବହୁତ ଧୁମଧାମରେ ହେଉ ଏବଂ ସାଫଲ୍ୟମଣ୍ଡିତ ହେଉ। ରହୁଛି, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ମୁଁ ଖୁସି ହେବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଈଶ୍ୱର ଟିଭି ତା'ର ପରିବାରକୁ ଧରିକି ଯେଉଁ ନବମ ବାର୍ଷିକ ଉତ୍ସବ ଏବଂ ହୋଲି ଖେଳର ଆୟୋଜନ କରିଛନ୍ତି, ସର୍ବପ୍ରଥମେ ତାଙ୍କର ଈଶ୍ୱର ଏବଂ ଈଶ୍ୱର ଟିଭି ପରିବାରକୁ ମୁଁ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବା ସହିତ ଯେଉଁ ହୋଲି ଖେଳ ଆଗାମୀ ଦିନରେ ହେଉଛି, ନିଶ୍ଚିତ ଭାବରେ ହୋଲି ଖେଳଟା ହେଉଛି ଗୋଟେ ଭାଇଚାରା ଭିତରେ ହୋଲି ଖେଳ ବାଲେଶ୍ୱରଠୁ ରେମଣା ପର୍ଯ୍ୟନ୍ତ ଏଇଟା ହେବା ଅତ୍ୟନ୍ତ ଆବଶ୍ୟକତା ହେଇ ପଡ଼ିଛି। କାହିଁକିନା ହୋଲି ଖେଳରେ ରାଧାକୃଷ୍ଣଙ୍କର ଯେଉଁ ମିଳନ ଏବଂ ହୋଲି ଖେଳ ହେଉଛି ଆମ ହିନ୍ଦୁ ସମାଜର ଗୋଟେ, ଆମ ହିନ୍ଦୁମାନଙ୍କର ଗୋଟେ ସଂସ୍କୃତି, ପରମ୍ପରା, ଐକ୍ୟ, ତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ବିଶେଷ କରି ଈଶ୍ୱର ଟିଭି ପରିବାର ପ୍ରାୟତଃ ସବୁ ବର୍ଷ ସେ ତା'ର ସେ ଏଇ ଯେଉଁ ଉତ୍ସବଟି ପାଳନ କରୁଛି, ଏଇଟା 9 ବର୍ଷରେ ପହଞ୍ଚିଛି। ଆହୁରି ମଧ୍ୟ ଈଶ୍ୱର ଟିଭି ତାର ବାର୍ଷିକ ଉତ୍ସବ ସବୁ ବର୍ଷ ଏଇଭଳି ପାଳନ କରିବା ସହିତ ଲୋକଲୋଚନକୁ ନେବା ସହିତ ଲୋକଙ୍କ ହୃଦୟକୁ ଜିଣିବା ପାଇଁ ଈଶ୍ୱର ଟିଭି ଯେଉଁ ପ୍ରୟାସ ଜାରି ରଖିଛି, ତାହା ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଆନନ୍ଦିତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଏ ବର୍ଷ ମଧ୍ୟ ଯେଉଁ ଫଗୁ ଖେଳ ଏବଂ ହୋଲି ଉତ୍ସବ ଏବଂ ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ହେଉଛି, ଏଇଟା ଭଲ ଭାବରେ ହେଉ ଏବଂ ଆମ ରେମୁଣାର ମଧ୍ୟ ଶାନ୍ତିର ବାର୍ତ୍ତା ଯାଉ। ଏଇଟା ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର ଅଗଣିତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ପରସ୍ପର ଭିତରେ, ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ସମ୍ପର୍କ ରଖି ହୋଲି ଖେଳ ଉତ୍ସବ ପାଳନ କରିବେ। କେଉଁଆଡ଼େ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ, ତାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବା ସହିତ ମୋ ତରଫରୁ ଈଶ୍ୱର ଟିଭି ପରିବାରକୁ ଆଉ ଥରେ ପୁଣି ଧନ୍ୟବାଦ ବି ରହୁଛି ଯେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ଆଣି ଲୋକଙ୍କ ସମସ୍ୟାକୁ ଆଣି ପ୍ରଶାସନ ପାଖରେ ଥୋଇପାରୁଛି, ଏଇଟା ବଡ଼ ଆନନ୍ଦର ବିଷୟ। ଏବଂ ଗ୍ରାଉଣ୍ଡ ଲେଭେଲରେ ଯେଉଁ ସମସ୍ୟା ରହୁଛି ଲୋକଙ୍କ ଭିତରେ, ସେଇଟାକୁ ପ୍ରତି ଗାଁ ଗଳି କନ୍ଦିରେ ବର୍ତ୍ତମାନ ଈଶ୍ୱର ଟିଭି ଏତେ ଜନପ୍ରିୟ ହେଇଛି, ଗାଁଠୁ ସହର ପର୍ଯ୍ୟନ୍ତ ଏ ଟିଭି ଚ୍ୟାନେଲ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଜିଲ୍ଲାର 1 ନମ୍ବର ଟିଭି ଚ୍ୟାନେଲ୍ ହେଇକି ନାମ ରଖିବ। ଏଇଟା ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ମୋର ପ୍ରାର୍ଥନା।
ନମସ୍କାର, ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆସନ୍ତା ହୋଲି ପୂର୍ଣ୍ଣିମା ରଙ୍ଗର ଉତ୍ସବ। ଏହି ରଙ୍ଗ ଉତ୍ସବକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କ ଜୀବନରେ ସୁଖର ସମୃଦ୍ଧିର ରଙ୍ଗ ଭରିଯାଉ, ଏହା ହିଁ ମୋର ଆଶା ଓ କାମନା। କରୋନା ଯେପରି ଗୋଟେ ବର୍ଷ ହେଲା ତାଣ୍ଡବ ସୃଷ୍ଟି କରି ଜନମାନସରେ ଏକ ଆତଙ୍କ ସୃଷ୍ଟି କରିଛି, ଏ କଥା ସମସ୍ତେ ଜାଣିଛନ୍ତି। ତଥାପି ଯେହେତୁ ଆମ ପରମ୍ପରା, ଆମର ଯେତିକି ବି ଯାହା ଆମେ ସବୁ ପର୍ବ ପାଳନ କରୁ, ତାହା କୋଭିଡ଼ କଟକଣା ମଧ୍ୟରେ ରହି ପାଳନ କରିବେ ଏବଂ ରଙ୍ଗ ହୋଲି ଉତ୍ସବକୁ ଖୁବ୍ ସୁନ୍ଦର ମନେଇବା ପାଇଁ କୌଣସି ପ୍ରକାର ଅପଦ୍ରବ୍ୟର ବ୍ୟବହାର ନ କରିବେ ବା ଯେଉଁଗୁଡ଼ାକି ଆମ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ, ସେଭଳି କୌଣସି ରଙ୍ଗ ବ୍ୟବହାର କରିବେ ନାହିଁ। ସାଧାରଣତଃ ଫଗୁରେ ରଙ୍ଗ ଖେଳିବେ ଏବଂ ଏହି ଉତ୍ସବକୁ ସୁଖ ଓ ସମୃଦ୍ଧିରେ ଭରିଦେବେ, ଏହା ହିଁ ମୋର ଆଶା ଓ କାମନା। ଧନ୍ୟବାଦ। ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବକୁ ସ୍ୱାଗତ କରୁଛି। 9 ବର୍ଷ ଧରି ଅନବରତ ଭାବରେ ଏହି ଫଗୁ ଦଶମୀ ପାଳନ କରି ସେ ଗୋଟେ ସୁନ୍ଦର ଉଦାହରଣ ସୃଷ୍ଟି କରିଛନ୍ତି। ସବୁ ଗାଁ ଗଣ୍ଡା ଗଳି କନ୍ଦିରୁ ସମସ୍ତ ଖବରକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିବା ସହ ଖୋଜି ଖୋଜି ଅନ୍ୱେଷଣ କରିବାରେ ପିରି ଭାଇଙ୍କର କ୍ଷମତା ଏବଂ ପିରି ଭାଇଙ୍କର ଖୁବ୍ ମାନେ ତାଙ୍କର ଅଭିନବ ଗୁଣ ବହୁତ ଭଲ ଲାଗେ। ଆମେ ବହୁତ ଜିନିଷ ଜାଣିପାରୁନି, କିନ୍ତୁ ଈଶ୍ୱର ଟିଭି ମାଧ୍ୟମରେ ଜାଣିପାରୁ ଯେ ଲୋକାୟିତ ହୋଇଥିବା ପ୍ରତିଭା ଏବଂ କେଉଁଠି କ'ଣ ସବୁ ସମସ୍ୟା ହେଇଛି ବା କେଉଁଠି କ'ଣ ଗୋଟେ ସୁନ୍ଦର ଭାବରେ ଗୋଟେ ଘଟଣା ମାନେ ଘଟୁଛି। ତାର ଈଶ୍ୱର ଟିଭି ସବୁବେଳେ ଅନବରତ କାର୍ଯ୍ୟ କରି ଚାଲିଛି। ତ ସେଥିପାଇଁ ମୁଁ ଈଶ୍ୱର ଟିଭିର କାର୍ଯ୍ୟକର୍ତ୍ତା ପିରି ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରହିବ ଏବଂ ତାଙ୍କ ଈଶ୍ୱର ଟିଭି ଚ୍ୟାନେଲ୍ ବହୁତ ପ୍ରସିଦ୍ଧ ଲାଭ କରିବ। ଏହା ହିଁ ମୋର
ସରପଞ୍ଚ, ଦହପଡ଼ା ଗ୍ରାମ ପଞ୍ଚାୟତ, ରମଣା ବ୍ଲକ। ଖୁସିର କଥା, ଯାହା ହଉ ଈଶ୍ୱର ଟିଭି ତାଙ୍କର 8 ବର୍ଷ ପରେ 9 ବର୍ଷରେ ପଦାର୍ପଣ କରିଚାଲିଛି। ଛୋଟ ଶିଶୁଟେ ଯେତେବେଳେ ହେଇଥିଲା, ବର୍ତ୍ତମାନ ସେ ନବମ ବର୍ଷରେ ପଦାର୍ପଣ କରିଛି। ତେଣୁ ମୁଁ ମୋ ତରଫରୁ ଆଉ ଏଇ ଦହପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗକୁ ଆହୁରି ଈଶ୍ୱର ଟିଭି ଆଗକୁ ଆହୁରି ବଢ଼ୁ, ଆହୁରି ଉଚ୍ଚକୁ ଯାଉ ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହେଉ ଏବଂ ନିରପେକ୍ଷ ଯେଭଳିଆ ଭାବେ ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରୁଛନ୍ତି, ଏମିତିକା ଆହୁରି ତାଙ୍କର ଉନ୍ନତି ଘଟୁ, ଆଗକୁ ବଢ଼ନ୍ତି।
ବହୁତ ଭଲ ଖୁସିର ଖବର। ମୁଁ ପ୍ରଦୀପ ପାଣି କୁମାର ପାଣିଗ୍ରାହୀ, ହରିପୁର ପଞ୍ଚାୟତରେ ବିଜେପିର ସଭାପତି।
ଆଉ ଈଶ୍ୱର ଟିଭି ଯେଉଁ ଟାଇପ୍ରେ ନିରପେକ୍ଷ ସମ୍ବାଦ ଆଉ ମାନେ ପହଞ୍ଚଉଛି ଲୋକଙ୍କ ପାଖରେ, ସେଥିରେ ବହୁତ ଭଲ କଥା। ଆଉ ଈଶ୍ୱର ଟିଭି 8 ବର୍ଷ ହେଲା ଯେଉଁଭଳିଆ ନିରବଚ୍ଛିନ୍ନ ଦିନ ରାତି ପରିଶ୍ରମ କରି ଲୋକଙ୍କ ପାଖରେ ସବୁ ପ୍ରକାର ନ୍ୟୁଜ୍ଟା ପହଞ୍ଚେଇ ପାରୁଛି, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଉ ନବମ ବାର୍ଷିକ ଉତ୍ସବରେ ଈଶ୍ୱର ଟିଭି ଆହୁରି ଆଗକୁ ବଢ଼ି ଚାଲୁ, ଆହୁରି ସମସ୍ତଙ୍କ ପାଖରେ ଭଲ ଖବର ପହଞ୍ଚେଇ ଚାଲୁ, ଏତିକି କହି।
ନମସ୍କାର, ମୁଁ ରାହୁଲ କୁମାର ଦାସ, ବାଘାଦିନ ମଣ୍ଡଳର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି। ଏହି ଫଗୁ ଉତ୍ସବରେ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ। ଆଜି ଯେଉଁ ଈଶ୍ୱର ଟିଭି ତାର ନବମ ବର୍ଷ ଜନ୍ମବାର୍ଷିକ ଆୟୋଜନ କରୁଛି। ଈଶ୍ୱର ଟିଭି ଖାଲି ସମାଜ ପରିବେଷଣ ନୁହେଁ, ତାର ସୋସିଆଲ କାର୍ଯ୍ୟକ୍ରମ ପାଇଁ ବି ମଧ୍ୟ ପରିଚିତ। ସେ ବହୁ ଦୁଃଖୀ ଗରିବଙ୍କର ଅସୁବିଧା ଆମ ସମସ୍ତଙ୍କ ନଜରରେ ଆଣିଥାଏ ଏବଂ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ଟିଭି ତାର ସଂଘର୍ଷ ଏବଂ ସଂଘର୍ଷର ସଫଳତା ସହିତ ହାସଲ କରୁ ଏବଂ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ କରୁ ଏବଂ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରୁ।
ନମସ୍କାର, ମୁଁ ମୀନା ମହାନ୍ତି, 24 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର ତଥା ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା। ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା ରହୁ ଏଇ ଈଶ୍ୱର ଟିଭି ଉପରେ। ସିଏ ତାର ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଧନ୍ୟବାଦ ଦେବି ଆମ ପିରି ଭାଇକୁ, ସଦା ସର୍ବଦା ଲୋକଙ୍କ ସେବାରେ ସେ ଲାଗି ରହିଛନ୍ତି, ଅହରହ ଚେଷ୍ଟା କରିଛନ୍ତି ବାଲେଶ୍ୱର କିଭଳି ଜନସାଧାରଣ ତାଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବେ, ସେ ପାଇଁ ସେ ଜାରି ରଖିଛନ୍ତି। ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫଗୁ ଉତ୍ସବ ପାଳନ କରୁଛନ୍ତି। ସମସ୍ତେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାମିଲ ହେବା। ବାଲେଶ୍ୱର ସହର ହେଉଛି ଏକ ଭାଇଚାରାର ସହର। ଏହି ଫଗୁ ରଙ୍ଗ ସମସ୍ତଙ୍କ ପାଇଁ ଖୁସିର ବର୍ଷ ହେଉ, ହାସ ଉଲ୍ଲାସର ପର୍ବ ହେଉ। ପିରି ଭାଇଙ୍କର ଉତ୍ତରୋତ୍ତର କାମନା କରିବି, ତାଙ୍କ ପରିବାରର ଉତ୍ତରୋତ୍ତର କାମନା କରିବି। ତାଙ୍କର ପରିବାର ସଦାସର୍ବଦା ଲୋକଙ୍କ ସେବାରେ ରହୁଛି, ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ ଏଭଳିଆ କାର୍ଯ୍ୟକ୍ରମ ସେ କରନ୍ତି, ସାଧୁବାଦ ଜଣେଇବି ଏବଂ ତତ୍ସହିତ ଏଇ ଈଶ୍ୱର ଟିଭି ପରିବାରର ଉତ୍ତରୋତ୍ତର କାମନା କରି ରହିବି। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ମହାରଣା, ଦାମୋଦରପୁର ଗ୍ରାମବାସୀ। ଆଉ ଆଜି ଈଶ୍ୱର ଟିଭିର 28 ତାରିଖ ଦିନ, ଆଗାମୀ 28 ତାରିଖ ଦିନ ନବମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଏହା ଶୁଣିବା ପରେ ଖୁସି ଲାଗିଲା। ଯାହା ହଉ, ଏଇଟା ଗୋଟେ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ୍, ଯାହାକି ଲୋକାଲ୍ ନ୍ୟୁଜ୍ ଯେତିକ ସବୁ ଆମେ ତା ଦ୍ୱାରା ଦେଖିବା ପାଇଁ ପାଉ। ସାରା ବାଲେଶ୍ୱରବାସୀ ତା'ର ନ୍ୟୁଜ୍ ଦେଖିବା ପାଇଁ ନିଶ୍ଚିତ ପାଉଥିବେ ଈଶ୍ୱର ଟିଭିରେ। ଆଉ ତା'ର ନବମ ବାର୍ଷିକ ଉତ୍ସବ କେମିତି ଭଲ ଭାବରେ ପାଳନ ହେବ, ସେଥିରେ କେମିତି ସମସ୍ତେ ଯୋଗଦାନ କରିବେ, ଏହା ମୋର କାମନା।
ନବବାର୍ଷିକ ଉତ୍ସବ ଇ ଟିଭି, ଆମର ଈଶ୍ୱର ଟିଭି ତରଫରୁ ଯେଉଁ ହେଉଛି, ଏଥର ପାଳିତ ହେଉଛି, ସେଥିରେ ବହୁତ ଆନନ୍ଦିତ। ମୁଁ ପିରିବାକୁ ପ୍ରଥମେ ଧନ୍ୟବାଦ ଦେବି, ଏଇଭଳି ଈଶ୍ୱର ଟିଭିକୁ ଆଣି ବାଲେଶ୍ୱର ଜିଲ୍ଲାରେ ଏ ଯେଉଁ ପରିବେଷଣ କରୁଛନ୍ତି, ସବୁ ଆମେ ଶ୍ରୋତା ହିସାବରେ, ଦର୍ଶକ ହିସାବରେ ତାଙ୍କୁ ଆଉ ଥରେ ବଧେଇ ଜଣାଉଛି। ସେ ତାଙ୍କର ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଈଶ୍ୱର ଟିଭି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଯଦି ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କହିବା, ଲୋକାଲ୍ ଚ୍ୟାନେଲ୍ କଥା କହିବା, ବାଲେଶ୍ୱର ଜିଲ୍ଲାରେ 9 ବର୍ଷ ହେଲାଣି ଇଏ ସାଧାରଣ ଲୋକଙ୍କ ଭିତରେ ମୁଁ ଦେଖିଛି, ଯେତେବେଳେ କୌଣସି ଟିଭି ଚ୍ୟାନେଲ୍ ପହଞ୍ଚି ପାରିନଥାନ୍ତି ଯେଉଁ ଜାଗାରେ ଈଶ୍ୱର ଟିଭି ସେଇଠି ପହଞ୍ଚିଥାଏ। ଏଇଟା ବହୁତ ଗର୍ବ ଗୌରବର ବିଷୟ ଏବଂ ଜାଣି ଅତ୍ୟନ୍ତ ଖୁସି ହେଲି ଯେ ଫଗୁ ଉତ୍ସବ ଏବଂ ତା'ର ନବମ ବାର୍ଷିକ ଉତ୍ସବ ଆସନ୍ତା 28 ତାରିଖ ଦିନ ପାଳନ କରୁଛନ୍ତି ଈଶ୍ୱର ଟିଭି। ଈଶ୍ୱର ଟିଭିର ପରିବାର ଏବଂ ତାଙ୍କର ମୁଖ୍ୟଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଯେଉଁ କାମ ସେ ବିଗତ 8 ବର୍ଷ ଭିତରେ ବାଲେଶ୍ୱରରେ କରିଛନ୍ତି, ଲୋକଙ୍କ ଭିତରେ ଯେଉଁ ଲୋକମାନେ ନ୍ୟାୟ ପାଇପାରିନାହାନ୍ତି, ନ୍ୟାୟରୁ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଅନ୍ୟାୟରେ ଶିକାର ହେଇଛନ୍ତି, ତାଙ୍କ ପାଖରେ ପହଞ୍ଚି ତାଙ୍କୁ ନ୍ୟାୟ ଦେବାରେ ଯେଉଁ କାମ ସେ କରିଛନ୍ତି ବାସ୍ତବିକ ପ୍ରଶଂସନୀୟ। ଏବଂ ଇଏ ଯେଉଁ ଯାତ୍ରା, 8 ବର୍ଷ ଯାତ୍ରା, ଇଏ 80 ବର୍ଷ ପର୍ଯ୍ୟନ୍ତ ଚାଲୁ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଆମର ସବୁବେଳେ ସଦିଚ୍ଛା ଓ ଶୁଭକାମନା ଈଶ୍ୱର ଟିଭି ସାଙ୍ଗରେ ଅଛି। ଧନ୍ୟବାଦ।
ଶ୍ରୀ ଈଶ୍ୱର ଟିଭିର ସ୍ୱତ୍ୱାଧିକାରୀ ଲୋକନାଥ ପିରି ଏବଂ ଈଶ୍ୱର ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କର ଯେଉଁ ଆଗାମୀ ଦୋଳ ଉତ୍ସବ ଅବକାଶରେ ଯେଉଁ ନବମ ବାର୍ଷିକ ଉତ୍ସବ ତଥା ଫଗୁ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମୋର ଶୁଭେଚ୍ଛା ବାର୍ତ୍ତା ଜଣାଉଛି ଏବଂ ତାଙ୍କ ଟିଭି ମାଧ୍ୟମରେ ସମସ୍ତ ବାଲେଶ୍ୱରବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ବାର୍ତ୍ତା ଏହି ଫଗୁ ଉତ୍ସବ ଅବସରରେ ଜଣାଉଛି। ବିଗତ 9 ବର୍ଷ ଧରି ଯେଉଁଭଳି ଭାବରେ ନିର୍ଭୀକ ଭାବରେ ଏବଂ ଅନବରତ ଯେଉଁ ସମସ୍ତ ବାଲେଶ୍ୱର ଜନସାଧାରଣଙ୍କର ସମସ୍ୟାକୁ ଲୋକଲୋଚନକୁ ସେମାନେ ଆଣିବାରେ ସଫଳ ହୋଇଛନ୍ତି ଏବଂ କୌଣସି ପାତର ଅନ୍ତର ନୀତି ଅବଲମ୍ବନ ନ କରି ସମସ୍ତଙ୍କର ସମସ୍ୟାକୁ ଆଣିବାରେ ସେମାନେ ଯେଉଁ ସକ୍ଷମ ହେଇଛନ୍ତି, ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଈଶ୍ୱର ଟିଭିର ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ, ସ୍ୱତ୍ୱାଧିକାରୀଙ୍କୁ ପୁଣି ଆଉ ଥରେ ଏହି ଅବସରରେ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ନିହାତି ବାର୍ତ୍ତା ରଖିବି। ଏଇ ଯେ କରୋନା, ମୁଁ ଅନଙ୍ଗ କୁମାର ପଟ୍ଟନାୟକ, ହଁ, ଅନଙ୍ଗ କୁମାର ପଟ୍ଟନାୟକ, RTOCCର ସେକ୍ରେଟାରୀ ଅଛି, ବାମପନ୍ଥା ସୁରକ୍ଷା ମଞ୍ଚର ସେକ୍ରେଟାରୀ ଅଛି, ସମାଜସେବୀ ଅଛି, ଲୋକଙ୍କର ମଙ୍ଗଳ କରୁଛି। ଆଜି ଆପଣଙ୍କର ଯେ ପ୍ରଶ୍ନ ମୋତେ ପଚାରିଲେ, ମୋ ତରଫରୁ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛି। ତାଙ୍କର ଯେ ଏଇ ଯେ କଣ୍ଟିନ୍ୟୁ ମାନେ ଜନସେବାରେ ତାଙ୍କ ଲାଗିଛନ୍ତି, ମାନେ ସତ ଆଉ ଠିକ୍ ପରିବେଷଣ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ତାର ଉତ୍ତରୋତ୍ତର ହେଉଛି ଉନ୍ନତି କାମନା କରୁଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏଇରକମ କଣ୍ଟିନ୍ୟୁ ଈଶ୍ୱର ଟିଭି ଲୋକମାନଙ୍କର କାମ କରୁ, ସମାଜର କାମ କରୁ, ଈଶ୍ୱର ଟିଭିରେ ଉନ୍ନତି ହେଉ, ଏତିକି କହି।
ବାସୁଦେବ ବାରିକ, ସରସ୍ୱତୀପୁର। ଧନ୍ୟବାଦ ଈଶ୍ୱର ଟିଭି ପରିବାରକୁ। ପିରି ଭାଇଙ୍କର ପ୍ରଚେଷ୍ଟା ବଳରେ ବାଲେଶ୍ୱରର ନ୍ୟୁଜ୍କୁ ଏତେ ସୁନ୍ଦର ଲୋକଙ୍କ ଲୋକାଭିମୁଖୀ କରିପାରିଛନ୍ତି, ଛୋଟ ବଡ଼ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତାର ନବମ ବାର୍ଷିକ ଉତ୍ସବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଈଶ୍ୱର ଟିଭି ପରିବାରକୁ, ଯାହାକି ଆଜି ଲୋକଲୋଚନରେ ସମସ୍ତଙ୍କ ସହିତ ଆଦୃତ ହେଇଛି। ସମସ୍ତେ ଘରେ ବସିକି ଦେଖିପାରୁଛନ୍ତି ବାଲେଶ୍ୱରରେ କ'ଣ ଘଟୁଛି କ'ଣ ନାହିଁ। ତେଣୁ ଏଇଥିପାଇଁ ଈଶ୍ୱର ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ନରହରିପୁର ପଞ୍ଚାୟତର ମୁଁ ଶୁଭେଚ୍ଛା ବାର୍ତ୍ତା ଦେବି ଯେ ମୋର ଯେଉଁ ନରହରିପୁର ଗ୍ରାମ ପଞ୍ଚାୟତର ଯେଉଁ ସମସ୍ତ ଅଧିବାସୀ ମାନଙ୍କୁ ମୁଁ ଏତିକି ନିବେଦନ କରିବି, ହୋଲି ଉତ୍ସବଟା ସବୁ ଆମେ କରୋନା ଯେଉଁ ବର୍ତ୍ତମାନ ସୁଦ୍ଧା ପୁରା ବିଲୁପ୍ତ ହେଇନାହିଁ, ତେଣୁ ସେହି ପରିପ୍ରେକ୍ଷୀରେ କରୋନା କୋଭିଡ଼ ଯେଉଁ ତା'ର ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଆମେ ସମସ୍ତେ ହୋଲି ପାଳିବା। ଆଉ ଆମେ ଯେତେ ଚେଷ୍ଟା କରିବା ଯେ ଫଗୁ ରଙ୍ଗରେ ହିଁ ମାନେ ହୋଲିଟାକୁ ପାଳନ କରିବା, କୌଣସି କେମିକାଲ ରଙ୍ଗ ଆମେ ପ୍ରୟୋଗ କରିବାନି। ଆଉ ମୁଁ ଏତିକି ନିବେଦନ କରିବି, ଏଇ ହୋଲି ଉତ୍ସବଟାରେ ସମସ୍ତେ ଆମେ ଖୁସିରେ ହୋଲି ପାଳନ କରିବା ଏବଂ ହୋଲି ଉତ୍ସବ ଉପଲକ୍ଷେ ସମସ୍ତଙ୍କର, ଜନସାଧାରଣଙ୍କର ସମସ୍ତଙ୍କର ଶୁଭକାମନା ମୁଁ ମନାସୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ଖୁସିରେ ହୋଲି ପାଳିବା। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏତିକି କହୁଛି। ଆଉ ଈଶ୍ୱର ଟିଭି ବାବଦରେ ମୁଁ ଏତିକି ମୋର ଯାହା ସ୍ୱଳ୍ପ ଅଭିଜ୍ଞତାରୁ ମୁଁ ଅନୁଭବ କରୁଛି ଯେ ସିଏ ନିରପେକ୍ଷ ପ୍ରସାରଣ କରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ଆମର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆ। କିନ୍ତୁ ଈଶ୍ୱର ଟିଭି ସବୁବେଳେ ସେ ତା'ର ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରୁଛି ଯେ ସଠିକ୍ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚାଇବା, ଯେଉଁ ସଠିକ୍ ଜିନିଷଟା ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଅନବରତ ସେ ଚେଷ୍ଟା କରି ଆସିଛି। ତେଣୁ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବି। ସିଏ ତା'ର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସେ ପହଞ୍ଚୁ ଏବଂ ସେ ଲକ୍ଷ୍ୟରେ ହିଁ ଅଗ୍ରସର ହେବ। ଈଶ୍ୱର ଟିଭି ବାବଦରେ ମୁଁ ଏତିକି ମୋର ଯାହା ସ୍ୱଳ୍ପ ଅଭିଜ୍ଞତାରୁ ମୁଁ ଅନୁଭବ କରୁଛି ଯେ ସିଏ ନିରପେକ୍ଷ ପ୍ରସାରଣ କରେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ଆମର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆ। କିନ୍ତୁ ଈଶ୍ୱର ଟିଭି ସବୁବେଳେ ସେ ତା'ର ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରୁଛି।
ଯେ ସଠିକ୍ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁ ସଠିକ୍ ଜିନିଷଟା ବାର୍ତ୍ତା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଅନବରତ ସେ ଚେଷ୍ଟା କରି ଆସିଛି। ତେଣୁ ମୁଁ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବି। ସେ ତାର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟରେ ସେ ପହଞ୍ଚୁ ଏବଂ ସେ ଲକ୍ଷ୍ୟରେ ହିଁ ଅଗ୍ରସର ହେବ।
ଗୌରଗୋପାଳ ସାହୁ, ନରହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଶ୍ରୀ ଈଶ୍ୱର ଟିଭି ତାର ନବମ ବାର୍ଷିକ ଉତ୍ସବ ଯେଉଁ ପାଳନ କରୁଛି, ସେଥିପାଇଁ ମୁଁ ଶ୍ରୀ ଈଶ୍ୱର ଟିଭିକୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରୁଅଛି। ଯାହା ହଉ, ଆମ ଅଞ୍ଚଳର ଏହି ଶ୍ରୀ ଈଶ୍ୱର ଟିଭି ତାର ନବମ ବାର୍ଷିକ ଉତ୍ସବ ପାଳନ କରୁଛି। ଶତ ପ୍ରତିଶତ ଭାବରେ ଶ୍ରୀ ଈଶ୍ୱର ଟିଭି ଲୋକମାନଙ୍କ ସେବାରେ ଲାଗି ରହିଛି। ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଯେମିତି ସେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ଏହିପରି ଲୋକମାନଙ୍କ ସେବାରେ ସେ ନିୟୋଜିତ ରୁହନ୍ତୁ। ଆମ୍ଭେମାନେ ଶ୍ରୀ ଈଶ୍ୱର ଟିଭିକୁ ଧନ୍ୟବାଦ ଦେବୁ ଯେ ସେ ସବୁ ସମୟରେ ସବୁ ପ୍ରକାର ସମାଚାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ହିତରେ ସେ ପରିବେଷଣ କରୁଛନ୍ତି ଏବଂ ଏହିପରି ସେ ଆଗକୁ ତାଙ୍କର କାର୍ଯ୍ୟ ଚାଲୁ ରଖନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଈଶ୍ୱର ଟିଭି 9 ବର୍ଷର ଯେଉଁ ଉତ୍ସବ ପାଳନ କରୁଛି, ଏଥିପାଇଁ ମୁଁ ରେମୁଣାବାସୀ ଏବଂ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଈଶ୍ୱର ଟିଭିକୁ ଧନ୍ୟବାଦ ଦେଉଛି। ସେଭଳି ସମ୍ବାଦ ପରିବେଷଣ କରନ୍ତୁ, ସେ ଆହୁରି ସରସ ସୁନ୍ଦର କରନ୍ତୁ, ଏତିକି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ବିକର୍ତ୍ତନ ନାୟକ, ସଭାପତି, ଆମ ପରମ୍ପରା ଅନୁଷ୍ଠାନ ବାଲେଶ୍ୱର। ଆଜି ଗୋଟେ ଖୁସିର ମୁହୂର୍ତ୍ତ ଯେ ଆମର ଈଶ୍ୱର ଟିଭିର ଚେୟାରପର୍ସନ୍ ବା ନିର୍ଦ୍ଦେଶକ ମୋର ଲୋକନାଥ ପିରିବାବୁ ଏବଂ ତାଙ୍କର ସହଧର୍ମିଣୀ ଆଜି ଆସିଛନ୍ତି ଗୋଟେ କିଛି ମନ୍ତବ୍ୟ ନେବା ପାଇଁ ତାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ। ଆଗାମୀ ଦିନ ପାଇଁ ନବମ ବାର୍ଷିକ ଉତ୍ସବ ତଥା ଫଗୁ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ତାଙ୍କ ତରଫରୁ, ତାଙ୍କର ଯେ ସଂଗଠନ ତରଫରୁ ରେମୁଣାରେ। ମୁଁ ଅତ୍ୟନ୍ତ ଖୁସି। ସେଥିପାଇଁ ମୁଁ ପଦେ କଥା କହିବି। ଗୋଟେ ସ୍ୱାମୀ ସ୍ତ୍ରୀ ଲୋକନାଥ ପ୍ରି ନିର୍ଦ୍ଦେଶକ ହିସାବରେ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କର ଯେଉଁ ଉଦ୍ୟମ, ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି କିନ୍ତୁ ସରସ ସୁନ୍ଦର କରିବା ପାଇଁ ଅଳ୍ପ ଦିନ ଭିତରେ, ମୁଁ ତାଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦ୍ୱିତୀୟ କଥା କହିବି ଯେ ଯାହା ବାସ୍ତବ କଥା, ସେ ବାସ୍ତବ କଥା ସମ୍ପର୍କରେ ମୁଁ କହୁଛି। ତାଙ୍କର ଯେଉଁ ଉଦ୍ୟମ ରହିଛି କିଛି ପ୍ରତିଭାକୁ ନିରୂପଣ କରିବା ପାଇଁ ଏବଂ ତାଙ୍କୁ ପ୍ରୋତ୍ସାହନ ନିମନ୍ତେ ସମ୍ବର୍ଦ୍ଧନା ପର୍ବ ଯେଉଁ ବ୍ୟବସ୍ଥା ସେ କରିଛନ୍ତି ତାଙ୍କର ଅନୁଷ୍ଠାନ ତରଫରୁ, ଈଶ୍ୱର ଟିଭି ତରଫରୁ, ଏଇଟା ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଏବଂ ଗୋଟେ ପ୍ରୋତ୍ସାହନ କାର୍ଯ୍ୟ ହେଉଛି ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଯେଉଁ ପ୍ରତିଭା, କିଛି ପ୍ରତିଭାବାନ ଲୋକ ଅଛନ୍ତି ଯେ ତାଙ୍କ ଲୁକାୟିତ ହେଇପାରୁନାହାନ୍ତି, ଏମିତି ବହୁତ ପଛରେ ସେମାନେ ପଡ଼ି ରହିଛନ୍ତି। ତାଙ୍କର ଗୁଣକୁ, ତାଙ୍କର କାର୍ଯ୍ୟକୁ କେହି ପ୍ରଶଂସା କରୁନାହିଁ, କେହି ଲୋକାଭିମୁଖ କେହି କରିପାରୁନାହାନ୍ତି, ଲୋକାଭିମୁଖ କରିବା ପାଇଁ ଉଦ୍ୟମ କେହି ଜାରି ରଖୁନାହାନ୍ତି। କିନ୍ତୁ ଏଇ ଯେଉଁ ଆମର ଈଶ୍ୱର ଟିଭି, ତାଙ୍କ ନିର୍ଦ୍ଦେଶକ ପିରିବାବୁ ଏବଂ ତାଙ୍କ ସହଧର୍ମିଣୀ ଚାରିଆଡ଼େ ବୁଲି ବୁଲି ସେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଚିହ୍ନଟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ପ୍ରଚେଷ୍ଟା ଆଗାମୀ ଦିନ ପାଇଁ ଆହୁରି ଦୃଢ଼ତର ହେଉ। ଈଶ୍ୱର ସହାୟ ହୁଅନ୍ତୁ, ଜଗନ୍ନାଥ ସହାୟ ହୁଅନ୍ତୁ ଏବଂ ତାଙ୍କର ଯେଉଁ ଗୋଟେ କିଛି ଆଦର୍ଶ ଚିନ୍ତାଧାରା ନେଇ ଯେଉଁ ସେ କାର୍ଯ୍ୟକ୍ରମକୁ ଆଗେଇଛନ୍ତି, ଏଇ ଯେଉଁ ଆଦର୍ଶ କାର୍ଯ୍ୟକ୍ରମ ବା ଚିନ୍ତାଧାରା ଆଉ ଈଶ୍ୱରଙ୍କ ସହାୟତାରେ, ଈଶ୍ୱରଙ୍କର ଆଶୀର୍ବାଦରେ ଗୋଟେ ବିଶାଳ ରୂପ ନେଉ, ଆଗାମୀ ଦିନ ପାଇଁ ବିଶାଳ ବଟବୃକ୍ଷ ହିସାବରେ ପରିଗଣିତ ହେଉ, ଏତିକି ମୁଁ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପ୍ରାର୍ଥନା କରିବି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସତ୍ୟଭାମା ମୁଦୁଲି, ପ୍ରଧାନ ଶିକ୍ଷୟିତ୍ରୀ, ଖମଟଣା UG UP ସ୍କୁଲର। ସର୍ବପ୍ରଥମେ କ୍ଷୀରଚୋରାଙ୍କୁ ମୋର ପ୍ରଣାମ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପଙ୍ଗନାନାଂଶ ଦୁକୁଳଂଶ ଚୌରଂ ସହସ୍ର ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରେ ଗଣ୍ୟଂ ପୁରୁଷଂ ନମାମି। ସେ କ୍ଷୀରଚୋରାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏବେ ଯିବା ଫଗୁ ଉତ୍ସବ ଆଉ ଈଶ୍ୱର ଟିଭିର ବାର୍ଷିକ ଉତ୍ସବ ସମ୍ପର୍କରେ। ବସନ୍ତ ଆସିଲେ ପୃଥିବୀଟା ଗାଏ ଫୁଲ ଫଗୁଣର ଗୀତ। ପ୍ରକୃତି ସହିତ ଆସ ଆମେ ଭାଇ ବନ୍ଧୁ ସମସ୍ତେ ଚାଲିବା ମିଳାଇ ହାତକୁ ହାତ, ମିଳାଇ ହାତକୁ ହାତ। ଏହି ଅବସରରେ ଫଗୁ ମିଳନ ଏବଂ ଈଶ୍ୱର ଟିଭିର ନବମ ବାର୍ଷିକ ଉତ୍ସବ ଅବସରରେ ମୋର ସର୍ବପ୍ରଥମେ ଅନେକ ଅନେକ ସ୍ନେହ, ଶୁଭେଚ୍ଛା ଆଉ ସଦିଚ୍ଛା ଆମର ଶ୍ରୀଯୁକ୍ତ ଲୋକନାଥ ପିରି ଏବଂ ତାଙ୍କର ସହଧର୍ମିଣୀକୁ। ବେଳେବେଳେ ଅନେକ ଲୋକ ଅନାୟାସରେ ହଜିଯାଆନ୍ତି। ବଣମଲ୍ଲି ବଣରେ ଫୁଟି ଅକାଳରେ ଝଡ଼ିଯାଏ। ସେଇ ବଣମଲ୍ଲିକୁ ସାଉଁଟିବାର ପ୍ରୟାସ ଜାରି ରଖିଥାନ୍ତି ଏହି ଦମ୍ପତି ଦ୍ୱୟ। କାରଣ ଗାଁ ଗହଳର ଗଳିକନ୍ଦିରେ ବୁଲି ବୁଲି ପ୍ରତିଭା ଅନ୍ୱେଷଣ କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଯେଉଁଟା ସାଧାରଣ ଲୋକମାନଙ୍କୁ ସାଧାରଣ ଦେଖାଯାଏ, ସେଇ ସାଧାରଣ ଭିତରେ ଅସାଧାରଣ ପ୍ରତିଭାକୁ ଚୟନ କରିବା, ବିନ୍ଦୁ ମଧ୍ୟରେ ସିନ୍ଧୁ ଦର୍ଶନ କରିବା ହେଉଛି ଈଶ୍ୱର ଟିଭିର ମୂଳ ଲକ୍ଷ୍ୟ ଏବଂ ମୂଳ ମନ୍ତ୍ର। ମୋ ଜାଣିବାରେ ଈଶ୍ୱର ଟିଭି ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। କାରଣ ଏଇ ଯୁବ ପ୍ରତିଭା ଦୁଇ ଜଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଯେଉଁ ସ୍ୱପ୍ନ ମନରେ ଦେଖିଛନ୍ତି, ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେଉ ଏବଂ ଆଗାମୀ ନବମ ବାର୍ଷିକ ଉତ୍ସବ ଖୁବ୍ ସଫଳତାର ସହିତ ସମସ୍ତଙ୍କ ମନ ଏବଂ ହୃଦୟକୁ ବାନ୍ଧି ରଖୁ। ଏହା ମୋର ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଶେଷରେ ସମସ୍ତଙ୍କ ପାଇଁ ଏତିକି ମୁଁ ନିବେଦନ ରଖିବି, ଆଗକୁ ଆସୁଛି ହୋଲିର ପର୍ବ, ରଙ୍ଗର ପର୍ବ। ନିଜ ନିଜ ଘରେ ସୁସ୍ଥରେ ରୁହନ୍ତୁ ଏବଂ ରଙ୍ଗ ଖେଳିରୁ ଆମେ କିଞ୍ଚିତ ନିବୃତ୍ତ ରହିବା, କାରଣ ସମଗ୍ର ପୃଥିବୀରେ ଆଜି କରୋନାର କରାଳ ଛାୟା। ଆମେ ସମସ୍ତେ ସଚେତନ ହେବା, ସୁରକ୍ଷିତ ରହିବା। ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବେ ମୁଁ ଆଜି ଈଶ୍ୱର ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏ 9 ବର୍ଷ ତାଙ୍କର ପୂର୍ତ୍ତି ହେବ। ଆଜି ଯେଉଁ ଆମ ସାଧାରଣ ଲୋକଙ୍କର କଥାକୁ ନେଇକି ଲୋକଲୋଚନ କରିବା, ଲୋକଙ୍କ ପାଖରେ ଥୋଇବା, ସରକାରଙ୍କ ପାଖରେ ଥୋଇବାରେ ଯେଉଁ କାମ ଆଜି ଈଶ୍ୱର ଟିଭି କରୁଛି, ସେଥିପାଇଁ ପ୍ରଥମ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସତ୍ ପଥରେ ଜଣେ ଆଗେଇଲେ ଯେଭଳି ତାର ପାଦର କୁସୁମିତ କରେ, ଉପରେ ଯେଉଁ ଅଛନ୍ତି ଯାହାକୁ ଆମେ ବିଶ୍ୱାସ କରୁଛେ ସେ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତି, ସେଇଭଳି ଈଶ୍ୱର ଟିଭି ଯେଉଁ ଭଳି ଭାବେ ସତରେ ନିଜର ନିର୍ଭୀକତା ସହକାରେ ତାଙ୍କର ନ୍ୟୁଜ୍କୁ ସିଏ ଜନସାଧାରଣଙ୍କ ପାଖରେ ଥୋଇ ପାରୁଛନ୍ତି, ସରକାରଙ୍କୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବିଷୟରେ ଜଣାଇ ପାରୁଛନ୍ତି ଏବଂ ସତ୍କୁ ସେ ବଜେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଈଶ୍ୱର ଟିଭି ଗାଁର ମାନେ ଗ୍ରାମାଞ୍ଚଳ, ସହରାଞ୍ଚଳରୁ ଆସି ଗ୍ରାମାଞ୍ଚଳର ଏକଦମ ସାଧାରଣ ଘର ପହଞ୍ଚିକି ଲୋକର ଦୁଃଖ ସୁଖ ବିଷୟରେ ବୁଝୁଛନ୍ତି ଏବଂ ତାକୁ ନ୍ୟୁଜ୍ କରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦିଆଯିବ। ଆଜି ଗୋଟେ ଦେଖନ୍ତୁ, ଏଇ ଭୀମପୁରାରେ ଗୋଟେ ପ୍ରିମିୟମ୍ ଲିଗ୍ ହେଉଛି, ଯେଉଁଟାକି ସାଧାରଣ ମାନେ କଥାଟେ, କିନ୍ତୁ ଆଜି ତାଙ୍କର ଉତ୍ସାହ ଅଛି, ତାଙ୍କର ଚ୍ୟାନେଲର ଉତ୍ସାହ ଅଛି, ସେମାନେ ଆସିକି ତାକୁ କଭରେଜ କରୁଛନ୍ତି ଏବଂ ଏଟାକୁ ନେଇକି ଥୋଇବେ, ଠିକ୍ ଜାଗାରେ ଥୋଇବେ, ଯାହାକୁ ଅନ୍ୟ ପିଲାମାନେ, ଯୁବବର୍ଗମାନେ ତାକୁ ଦେଖିବେ ଏବଂ ସେ ତାଙ୍କର ମଧ୍ୟ ଉତ୍ସାହ ହେବ। ସେମାନେ ମଧ୍ୟ ଚାହିଁବେ ଯେ ଆମେ ମଧ୍ୟ ଡେ ମ୍ୟାଚ୍ ହେଉଛି, କିନ୍ତୁ ଲାଇଟ୍ ମ୍ୟାଚ୍ ମାନେ ରାତିରେ ଲାଇଟ୍ ଦେଇକି ଗୋଟେ ଖେଳ କରିବା ବହୁତ କଷ୍ଟ। ସେଇଭଳି ଜିନିଷଟା ସେମାନେ ମଧ୍ୟ ଶିଖିବେ, ସେମାନେ ମଧ୍ୟ ତାଙ୍କ ଅଞ୍ଚଳରେ କରିବେ। ଏଇ ଜିନିଷଟା ଈଶ୍ୱର ଟିଭି ମାଧ୍ୟମରେ ଆଜି ଯେଭଳିଆ ହେଉଛି, ସେଇଭଳିଆ ମୁଁ ଜାଣେ, ବହୁତ କଥାରେ ମୁଁ ନିଜେ ମଧ୍ୟ ଜାଣିଛି, ଦେଖିଛି, ଏକଦମ ଛୋଟ ଛୋଟ ଘଟଣାକୁ ଯାଇକି ସେମାନେ ତାକୁ ତଳ ସ୍ତରରୁ କଭରେଜ କରୁଛନ୍ତି ଏବଂ ଟିଭି ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ଦେଖାଉଛନ୍ତି। ଆଜି ସୋସିଆଲ ମିଡ଼ିଆର ମାଧ୍ୟମରେ ତାକୁ ଛାଡ଼ୁଛନ୍ତି, ଯାହାଦ୍ୱାରା ଲୋକମାନେ ଆହୁରି ସଚେତନ ହେଉଛନ୍ତି। ଆଉ ସଚେତନ ହେବା ମଧ୍ୟ ଦରକାର, ଯାହାଦ୍ୱାରା ଯେତେ ଲୋକ ସଚେତନ ହେବେ ସେତେ ଲୋକ ଉପକୃତ ହେବେ। ଆଉ ସେଇ କାମଟାକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଈଶ୍ୱର ଟିଭି ଯେଉଁଭଳି ଥଉଛି, ତେଣୁ ତାକୁ ମୋର ଧନ୍ୟବାଦ ଦେଇକି ମୁଁ ତାଙ୍କୁ ତ ସନ୍ତୁଷ୍ଟ କରିପାରିବିନି, ତାଙ୍କୁ ସମସ୍ତେ ଧନ୍ୟବାଦ ଦେବା
ନିହାତି ଆବଶ୍ୟକ ଅଛି। 2021 ବର୍ଷ ତାଙ୍କ ପାଇଁ ଆହୁରି ଶୁଭମୟ ମଙ୍ଗଳମୟ ହେଉ, ତାଙ୍କର ଚଲାପଥ କୁସୁମିତ ହେଉ, ଈଶ୍ୱର ଟିଭି ଆହୁରି ଆଗକୁ ବଢ଼ୁ, ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ନିଶ୍ଚିତ ଭାବେ। ଏଇଟା ମୋର ବାର୍ତ୍ତା।